ମୁଁ ସୁଇଟି ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଚାପ୍ଟରଟି ହେଉଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଚାପ୍ଟର ହକି। ହକି ପିଲାମାନେ କ'ଣ ଶୁଣିଥିବ ତୁମେମାନେ ନାଁଟି ନିଶ୍ଚିତ ଭାବରେ। ତ ହକି ହେଉଛି କ'ଣ ନା, ହକି ଗୋଟେ ବହୁତ ଜନପ୍ରିୟ ଖେଳ। ହକିକୁ ଲୋକମାନେ ବହୁତ ଭଲ ପାଆନ୍ତି, ଯାହାକୁ ବିଶ୍ୱର ଅନେକ ଦେଶରେ ଖେଳାଯାଏ। ବିଶେଷ କରି ଇଣ୍ଡିଆରେ ଏହାକୁ ଜାତୀୟ ଖେଳ ଭାବରେ ମାନ୍ୟତା ଦିଆଯାଇଛି। ମୁଁ ତୁମକୁ ଟିକେ ହକି ଖେଳ ବିଷୟରେ କହିଦେବି, ତାପରେ ବିଷୟ ପଢ଼ିବା, ଠିକ୍ ଅଛି? ହକି ହେଉଛି ଦୁଇଟା ଦଳ ମଧ୍ୟରେ ଖେଳାଯାଏ। ହକି ଖେଳିବା ପାଇଁକି ଦୁଇଟା ଦଳର ଆବଶ୍ୟକତା ହେଇଥାଏ, ଆଉ ପ୍ରତ୍ୟେକ ଦଳରେ କ'ଣ କରନ୍ତି ନା 11 ଜଣ 11 ଜଣ ରହିକି ଖେଳିଥାନ୍ତି। ତାହେଲେ ଦେଖିବା, ଖେଳିବାକୁ କିଏ ବା ଭଲ ନ ପାଏ? ଖେଳ ଖାଲି ମନକୁ ଆନନ୍ଦ ଦିଏନି, ଆମର ଶରୀର ଗଠନରେ ମଧ୍ୟ ସାହାଯ୍ୟ କରେ। ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ, ମୁକ୍ତ ବାୟୁ ଓ ଆଲୋକ ପରି ଏହା ଆମକୁ ସୁସ୍ଥ ଓ ସତେଜ ରଖିବା ପାଇଁ ଆବଶ୍ୟକ। ତାହେଲେ ପିଲାମାନେ, ଖେଳ ଆମର ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ନା। ଯେମିତି ଆମକୁ ସୁଷମ ଖାଦ୍ୟ ଦରକାର, ବିଶୁଦ୍ଧ ଜଳବାୟୁ ଦରକାର, ମୁକ୍ତ ବାୟୁ ଦରକାର, ଆଲୋକ ଦରକାର, ସେହିପରି ଭାବରେ ଖେଳ ମଧ୍ୟ ଆବଶ୍ୟକ ହୋଇଥାଏ କ'ଣ ଦେହ ପାଇଁ। କିନ୍ତୁ ଆମେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ଖେଳ ଆମ ପାଇଁ ଭଲ, କିନ୍ତୁ ଅତ୍ୟଧିକ ଖେଳିକି ହାଲିଆ ହେଲା ପର୍ଯ୍ୟନ୍ତ ଖେଳିବାଟା ଜମା ବି ଭଲ ନୁହଁ। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ନିୟମିତ ବ୍ୟାୟାମ ଓ ଅଙ୍ଗଚାଳନା ଆମ ଶରୀରକୁ କର୍ମଠ ଓ ବଳିଷ୍ଠ କରେ। ତାହେଲେ ପିଲାମାନେ, ଅଙ୍ଗଚାଳନା ମାନେ କ'ଣ ନା, ସବୁବେଳେ ଅଙ୍ଗଚାଳନା ମାନେ ହେଉଛି ନିଜର ଅଙ୍ଗ ଗୁଡ଼ିକୁ ହଲାଇବା କିମ୍ବା ଚଳାଇବା। ସହଜ ଭାବରେ ଆମେ କହିଲେ କ'ଣ ନା, ହାତ, ମୁଣ୍ଡ ଇତ୍ୟାଦି ଅଙ୍ଗକୁ ଚଳାଇବାକୁ ଅଙ୍ଗଚାଳନା ବୋଲି କୁହାଯାଏ। କର୍ମଠ ଆମ ଶରୀରକୁ କର୍ମଠ କରିଥାଏ। କର୍ମଠ ମାନେ କ'ଣ ପିଲାମାନେ ନା, କର୍ମଠ ହେଉଛି ପରିଶ୍ରମ କରିବା ହେଲା ଓ ବଳିଷ୍ଠ କରେ। ବଳିଷ୍ଠ ମାନେ ଶକ୍ତିଶାଳୀ। ଏଥିଯୋଗୁଁ ସ୍ୱେଦ ଆକାରରେ, ସ୍ୱେଦ ମାନେ କ'ଣ? ଝାଳ, ଝାଳ ଆକାରରେ ଦେହର ଦୂଷିତ ଅଂଶ ବହିର୍ଗତ ମାନେ ବାହାରି ଯାଏ। ଆମେ ବ୍ୟାୟାମ କରିବା ସମୟରେ ଘନ ଘନ ପ୍ରଶ୍ୱାସ ନେଉ ଏବଂ ଏହାଦ୍ୱାରା ଆମ ଶରୀର ଭିତରକୁ ପ୍ରଚୁର ଅମ୍ଳଜାନ ଯାଏ। ଆମେ ଯେତେବେଳେ ଖେଳୁ ସେତେବେଳେ କ'ଣ କରୁ? ବହୁତ ଜୋରରେ ନିଶ୍ୱାସ ପ୍ରଶ୍ୱାସ କ'ଣ କରୁ ନଉ, ନିଶ୍ୱାସ ଛାଡ଼ୁ। ତ ଯେଉଁ ବାର ବାର ଆମେ ନିଶ୍ୱାସ ଛାଡ଼ୁ ଆଉ ପ୍ରଶ୍ୱାସ ନେଉ, ସେ ପ୍ରଶ୍ୱାସରେ କ'ଣ ହୁଏ ନା ପ୍ରଚୁର ଅମ୍ଳଜାନ ଯାଏ। ବ୍ୟାୟାମ ଦ୍ୱାରା ଆମ ଶରୀରର ମାଂସପେଶୀ ଦୃଢ଼ ହୁଏ। ଯେଉଁମାନେ ପ୍ରତିଦିନ ଶାରୀରିକ ପରିଶ୍ରମ କରନ୍ତି, ଶାରୀରିକ ପରିଶ୍ରମ ମାନେ ଯେଉଁମାନେ ଶରୀର ସାହାଯ୍ୟରେ ପରିଶ୍ରମ ମାନେ କାମ କରନ୍ତି ବହୁତ, ସେମାନଙ୍କୁ କ'ଣ, ସେମାନଙ୍କର ଏତେ ବ୍ୟାୟାମ ବିଶେଷ ଭାବରେ ଆବଶ୍ୟକ ହୁଏ ନାହିଁ। କିନ୍ତୁ ଯେଉଁମାନେ ମାନସିକ ପରିଶ୍ରମ କରନ୍ତି, ଯେଉଁମାନେ ଅଙ୍ଗଚାଳନା ନ କରି କେବଳ ମାନସିକ, ଯେମିତିକି କମ୍ପ୍ୟୁଟର, ଟିଭି, କମ୍ପ୍ୟୁଟର, ଲ୍ୟାପଟପ୍ ବା ଏଇସବୁରେ ବସି କାମ କରନ୍ତି, ସେମାନଙ୍କ ପାଇଁ କ'ଣ ଶାରୀରିକ ପରିଶ୍ରମ ବ୍ୟାୟାମ ଏକାନ୍ତ ଆବଶ୍ୟକ। ଅନେକ ପ୍ରକାରର ଖେଳ ଥିଲେ ହେଁ ମୁଖ୍ୟତଃ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। କେତେକ ଖେଳକୁ ଘର ଭିତରେ ଖେଳାଯାଏ ତ ଆଉ କେତେକ ଖେଳକୁ ଘର ବାହାରେ ଖେଳିବାକୁ ହୁଏ। ଯେମିତିକି କ'ଣ, କେଉଁ କେଉଁ ଖେଳ ଆମେ ଘର ଭିତରେ ଆଉ ଘର ବାହାରେ ଖେଳିବା ଦେଖିବା। ଯେମିତିକି ତାସ, ପଶା, ଲୁଡୁ, କ୍ୟାରମ୍, ଚେସ୍, ପିଙ୍ଗପଙ୍ଗ ପ୍ରଭୃତି ଖେଳ ସାଧାରଣତଃ ଘର ଭିତରେ ହୁଏ। ଏଇଠି ଟିକେ ମନେ ରଖିବ, ଏଇଟା ଗୋଟେ କୋଶ୍ଚିନ୍ ଅଛି ତୁମର। କିନ୍ତୁ ludo, football, hockey, cricket, volleyball, kho kho ପ୍ରଭୃତି ବାହାରେ ଖେଳାଯାଏ। ତାହେଲେ ବାହାରେ କେଉଁ କେଉଁ ଖେଳ ଖେଳାଯାଏ ଏସବୁ, ଆଉ ଘର ଭିତରେ ଏଇସବୁ ଖେଳ ଖେଳାଯାଏ। ଆହୁରି ମଧ୍ୟ ଟେବୁଲ ଟେନିସ୍, ପୁଚି ପ୍ରଭୃତି ଖେଳ ଘର ଭିତରେ ଓ ବାହାରେ ଖେଳାଯାଏ। ତାହେଲେ ଉଭୟ ଘରେ ଆଉ ବାହାରେ କ'ଣ ଖେଳାଯାଇପାରିବ ନା ଟେବୁଲ ଟେନିସ୍, ପୁଚି ଏସବୁ ଖେଳ ଖେଳାଯାଏ। ଏଗୁଡ଼ିକ ମଧ୍ୟରୁ କେତେକ ଖେଳ ପ୍ରକୃତରେ ବିଦେଶୀୟ ହେଇଥିଲେ ହେଁ ଆମ ଦେଶରେ ବିଶେଷ ଲୋକପ୍ରିୟ ପାଇଛି। ଏମାନଙ୍କ ଭିତରୁ କିଛି ଖେଳ ଆମ ଦେଶର ନ ହେଇଥିଲେ ମଧ୍ୟ, ଅନ୍ୟ ଦେଶରେ ଖେଳାଯାଉଥିଲେ ବି ମଧ୍ୟ ଆମ ଦେଶରେ ବହୁତ ଲୋକପ୍ରିୟ ହେଇପାରିଛି। ଫୁଟବଲ ଖେଳ ପରି ହକିରେ ଖେଳାଳିମାନେ ଦୁଇ ଦଳ ହୋଇଥାନ୍ତି। ଯେମିତି ଫୁଟବଲରେ ଦୁଇଟା ଦଳ କରିକି ଖେଳନ୍ତି, ସେମିତି ହକିରେ ମଧ୍ୟ ଦୁଇଟା ଦଳ କରିକି ଖେଳନ୍ତି। ପ୍ରତି ଦଳରେ 11 ଜଣ ଖେଳାଳି ରହିଥାନ୍ତି। ପ୍ରତ୍ୟେକଙ୍କ ହାତରେ କାଠ ତିଆରି ଗୋଟିଏ ପ୍ରକାରର ବାଡ଼ି ରହିଥାଏ। ଏହାକୁ କ'ଣ କୁହାଯାଏ? ହକି ଷ୍ଟିକ୍ ବୋଲି କୁହାଯାଏ। ଏହି ବାଡ଼ି ବା ଷ୍ଟିକ୍ର ଅଗ୍ରଭାଗଟି କେମିତି ଥାଏ? ଚେପ୍ଟା ବା ବଙ୍କା। ତୁମେମାନେ ଦେଖିଥିବ ହକି ଷ୍ଟିକ୍ କେମିତି, ଏଇଭଳିଆ ହେଲା। ଏହା ସାହାଯ୍ୟରେ ଗୋଟିଏ ଛୋଟ ନିଦା ବଲ୍କୁ ଗଡ଼ାଇ ଗଡ଼ାଇ ଖେଳିବାକୁ ହୁଏ। ତାପରେ କ'ଣ ଦେଇଛି ନା, ପୂର୍ବ କାଳରେ ହକି ପରି ଗୋଟିଏ ଖେଳ ପାରସ୍ୟମାନେ କ'ଣ ପାରସ୍ୟମାନେ ଖେଳୁଥିଲେ, ପାରସ୍ୟ ଲୋକମାନେ ଖେଳୁଥିଲେ। ସେମାନଙ୍କ ଠାରୁ ଗ୍ରୀସ୍ ଓ ରୋମର ଲୋକମାନେ ଏହି ଖେଳ ଶିକ୍ଷା କଲେ। କିନ୍ତୁ ଆଧୁନିକ ହକି ଖେଳ ପ୍ରଥମେ କେବେ ହେଇଥିଲା? 1875 ମସିହାରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ତାର କେତେକ ବର୍ଷ ପରେ ଗୋଟିଏ ଆନ୍ତର୍ଜାତୀୟ ହକି ଖେଳ ସମିତି ଗଢ଼ାଗଲା। ଏହି ସମିତି ହକି ଖେଳର ନିୟମ କାନୁନ ପ୍ରସ୍ତୁତ କଲେ। ଭାରତରେ ହକି ଆଜି ଜାତୀୟ ଖେଳର ଗୌରବ ଲାଭ କରିଛି। ତାହେଲେ ପିଲାମାନେ, ଆମ ଜାତୀୟ ଖେଳର ନାମ ତୁମେମାନେ କ'ଣ ଏଠୁ ଜାଣିଲ ନା, ହକି ହେଉଛି ଆମର ଜାତୀୟ ଖେଳ। ଭାରତୀୟ ହକି ଖେଳାଳିମାନଙ୍କର କୌଶଳ ଓ ଦକ୍ଷତା ଦେଖି ପୃଥିବୀର କ୍ରୀଡ଼ାପ୍ରେମୀମାନେ ବିସ୍ମିତ ହେଉଛନ୍ତି। 1928 ମସିହାରେ ହଲାଣ୍ଡ ଦେଶରେ ଯେଉଁ ଅଲମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତୀୟ ଖେଳାଳି ଦଳ ହକି ଖେଳରେ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ତାହେଲେ 1928 ମସିହାରେ କେଉଁଠି ହେଇଥିଲା ନା, ହଲାଣ୍ଡ ଦେଶରେ ଯେଉଁ ଅଲମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତୀୟ ଖେଳାଳି ଦଳ ହକି ଖେଳରେ ବିଜୟୀ ହୋଇ କ'ଣ ଲାଭ କରିଥିଲେ ନା, ସ୍ୱର୍ଣ୍ଣ ପଦକ, ସୁନାର ପଦକ ଲାଭ କରିଥିଲେ। ଏହାପରେ କ୍ରମାଗତ 5ଟି ଅଲମ୍ପିକ୍ କ୍ରୀଡ଼ାରେ, କ୍ରମାଗତ ମାନେ ତା ପରେ ପରେ ଲଗାତାର 5ଟି ଅଲମ୍ପିକ୍ କ୍ରୀଡ଼ାରେ ଭାରତ ହକିର ଶୀର୍ଷ ସ୍ଥାନରେ, ହକିରେ କ'ଣ ଶୀର୍ଷ ସ୍ଥାନରେ ଅଧିକାର କରିଥିଲା। 1964 ମସିହାରେ ଟୋକିଓଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ା କେଉଁଠି ହେଇଥିଲା ନା, ଟୋକିଓଠାରେ। 1964ରେ ଟୋକିଓଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ଭାରତ ହକି ଖେଳରେ ବିଜୟ ଲାଭ କରିଥିଲା, କରି ତାର ପୂର୍ବ ଗୌରବ ଅକ୍ଷୁଣ୍ଣ ରଖିଥିଲା। ପୂର୍ବରୁ ଯେମିତି ସେ ଜିତି ଜିତି ଆସିଥିଲା, ସେମିତି 1964ରେ ମଧ୍ୟ ଯେଉଁ ଟୋକିଓରେ ଖେଳ ହେଇଥିଲା ଅଲମ୍ପିକ୍ କ୍ରୀଡ଼ା, ସେଥିରେ ମଧ୍ୟ ଭାରତ ଜିତିଥିଲା। ଭାରତ ହକିରେ ପଥ ପ୍ରଦର୍ଶକ ହୋଇ ରହିଛି। ହକି ଖେଳରେ ଭାରତର ଗୌରବ, ହକି ଖେଳରେ ଭାରତର ଗୌରବ ମୂଳରେ ନିହିତ ଅଛି ବିଶିଷ୍ଟ କ୍ରୀଡ଼ାବିତ୍ ଜୟପାଲ ସିଂ, ଧ୍ୟାନଚାନ୍ଦଙ୍କ ଅପୂର୍ବ କୃତିତ୍ୱ। ତାହେଲେ ହକି ଖେଳର ଗୌରବରେ ବିଶିଷ୍ଟ କ୍ରୀଡ଼ାବିତ୍ ମାନେ କ'ଣ? ଯେଉଁମାନେ ଖେଳିଛନ୍ତି, କିଏ କିଏ ନା ଜୟପାଲ ସିଂ ଆଉ ଧ୍ୟାନଚାନ୍ଦ। ତୁମେମାନେ ନାଁ ନିଶ୍ଚିତ ଭାବରେ ଶୁଣିଥିବ। ଏମାନେ କ'ଣ ହକି ଖେଳକୁ, ହକି ଖେଳର ଗୌରବକୁ ବଞ୍ଚେଇ ରଖିଛନ୍ତି। ଧ୍ୟାନଚାନ୍ଦଙ୍କ ଜନ୍ମ କେଉଁଠି ନା ଝାନ୍ସୀ ଅଞ୍ଚଳରେ। ବାଲ୍ୟକାଳରୁ, ଛୋଟବେଳୁ ହକି ଖେଳ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା। ସେ ଜଣେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର ବୋଲି କହୁଥିଲେ। କାହାକୁ କହୁଥିଲେ ଝାନ୍ସୀ ବୀର ବୋଲି ନା ଧ୍ୟାନଚାନ୍ଦକୁ କହୁଥିଲେ। ହେଲା, ସେ ତାଙ୍କ ଭାଇ ରୂପ ସିଂ ଓ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇ ଗୋଟିଏ ହକି ଦଳ ଗଢ଼ିଥିଲେ। ତାଙ୍କ ଭାଇଙ୍କ ନାଁ କ'ଣ ନା ରୂପ ସିଂ। ପୃଥିବୀର ବିଭିନ୍ନ ଦେଶର ହକି ପ୍ରତିଯୋଗିତାରେ ଏହି ଦଳ ବିପୁଳ ବିଜୟ ଲାଭ କରିଥିଲା। 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ାରେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। ତାହେଲେ 1936ରେ କେଉଁଠି ହେଇଥିଲା ନା ବର୍ଲିନଠାରେ ହୋଇଥିଲା। ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ଖେଳିଥିଲେ, ତାହା ଦେଖି ଦର୍ଶକ ବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ତାଙ୍କର ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ। ସେ ଏତେ ଭଲ ଖେଳୁଥିଲେ ଯେ ଲୋକମାନେ ତାଙ୍କ ଉପରେ କ'ଣ କଲେ? ସନ୍ଦେହ କଲେ। କ'ଣ ସନ୍ଦେହ କଲେ ନା ସେ ଭାବିଲେ କ'ଣ ନା ଇଏ ତାଙ୍କର ସେ କ'ଣ ଭାବିଲେ କି ଇଏ ଗୋଟେ କୁହୁକ ବାଡ଼ି, କୁହୁକ ବାଡ଼ି ମାନେ ଯାଦୁ ବାଡ଼ି ବ୍ୟବହାର କରୁଛନ୍ତି। ସେ ଯେଉଁ ହକି ଷ୍ଟିକ୍ ୟୁଜ୍ କରୁଛନ୍ତି, ହକି ବାଡ଼ିଟି, ସେଇଟା ଗୋଟେ କୁହୁକ ବାଡ଼ି ବୋଲି ସେମାନେ ଭାବିଲେ। କହିଲେ ସେଥିରେ ବୋଧେ କୌଣସି ଗୋଟେ ଅଠା ଲଗେଇ ଦେଇଛନ୍ତି, ଯେଉଁଥିପାଇଁ ସିଏ ଖେଳରେ ଜିତି ଯାଉଛନ୍ତି। ଲୋକଙ୍କର ଏ ସନ୍ଦେହ ମୋଚନ ପାଇଁ ତାଙ୍କୁ 2-3 ଥର ହକି ଷ୍ଟିକ୍କୁ ପରିବର୍ତ୍ତନ କରିବାକୁ ହୋଇଥିଲା। ଲୋକମାନେ ଯେହେତୁ ସନ୍ଦେହ କରିଥିଲେ, ତ ତାଙ୍କ କ'ଣ କରୁଥିଲେ? ତାଙ୍କ ହକି ଷ୍ଟିକ୍କୁ ବାର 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 ଚେଞ୍ଜ କରିଦେଉଥିଲେ। କହିଲେ ତାପରେ କ'ଣ ହେଲା ନା ହକି ଖେଳିଲା ବେଳେ ହକି ବଲ୍ର ଚଞ୍ଚଳ ଗତି ସହିତ ସତେ ଯେପରି ଧ୍ୟାନଚାନ୍ଦଙ୍କର ସମୁଦାୟ ଶରୀର ତାଳ ଦେଇ ଚାଲିଥାଏ। ସେ ଏତେ ଖେଳରେ ମଜି ଯାଆନ୍ତି ଯେ ସେ କ'ଣ କରନ୍ତି ନା ହକି ବଲ୍ ଯେତେ ଚଞ୍ଚଳ ଗତି କରେ, ଧ୍ୟାନଚାନ୍ଦ ମଧ୍ୟ ସେଇଭଳି ଭାବରେ ତା ସହିତ ଚାଲିଥାନ୍ତି। ହକି ତାଙ୍କ ପକ୍ଷରେ କେବଳ ଗୋଟେ ଖେଳ କହିଲେ ଠିକ୍ ହେବନି, ଏହା ତାଙ୍କ ଜୀବନର ଏକମାତ୍ର ଆମୋଦ ଥିଲା। ଆମୋଦ ମାନେ କ'ଣ ନା, ଆମୋଦ ମାନେ ହେଉଛି କ'ଣ? ଆନନ୍ଦ, ତାଙ୍କୁ ଖୁସି ଲାଗୁଥିଲା, ହେଲା। ତାପରେ ଦେଇଛି କ'ଣ? ଧ୍ୟାନଚାନ୍ଦଙ୍କର ଖେଳ ଦେଖି ଦର୍ଶକମାନେ ବିସ୍ମିତ ହୋଇଯାଆନ୍ତି। ବିସ୍ମିତ ମାନେ କ'ଣ ନା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେ ଏତେ ସୁନ୍ଦର ଖେଳନ୍ତି ଯେ ଯେଉଁମାନେ ଦେଖୁଥାନ୍ତି ଦର୍ଶକମାନେ, ସେମାନେ ବିସ୍ମିତ ହେଇଯାଆନ୍ତି। ଶତମୁଖରେ ତାଙ୍କର ପ୍ରଶଂସା ଖେଳିଯାଏ। ଶତମୁଖ ମାନେ ଶହେ ମାନେ ଜାଣିଥିବ, ଶତ ମାନେ ଶହେ, ତାହେଲେ ଶହ ଶହ ଲୋକଙ୍କ ମୁଖରେ ତାଙ୍କର ପ୍ରଶଂସା ଖେଳିଯାଏ। ସେ ଏଡ଼େ ପ୍ରସିଦ୍ଧି ଅର୍ଜନ କରିଥିଲେ ଯେ ତାଙ୍କ ମନରେ ତିଳେ ଗର୍ବ ନଥିଲା। ତାଙ୍କ ନଥିଲା ଯେ ତାଙ୍କ ସ୍ପର୍ଶରେ ଆସୁଥିଲେ ସେ ତାଙ୍କର ସରଳ ଆଉ ନିରାଡ଼ମ୍ବର ସ୍ୱଭାବରେ ମୁଗ୍ଧ ହେଇଯାଉଥିଲେ। ସେ ଏତେ ସରଳ ଥିଲେ ଯେ ଯିଏ ବି ତାଙ୍କ ସ୍ପର୍ଶରେ ଆସୁଥିଲେ, ସେ କ'ଣ ତାଙ୍କ ସ୍ୱଭାବ, ତାଙ୍କର ଚରିତ୍ର, ତାଙ୍କର ବ୍ୟବହାରରେ ମୁଗ୍ଧ ମାନେ ଖୁସି ହେଇଯାଉଥିଲେ। ପ୍ରକୃତରେ କହିବାକୁ ଗଲେ ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକମାତ୍ର ଅମଳିନ ପ୍ରତିଭା। ତାଙ୍କର ଆଦର୍ଶ ଭାରତୀୟ ଖେଳାଳିମାନଙ୍କୁ ଅନୁପ୍ରାଣିତ କରିଛି। ତାଙ୍କର ସଂଗଠନ ଓ ଉଦ୍ୟମ ଫଳରେ ହକି ଭାରତର ଏକ ମୁଖ୍ୟ ଖେଳ ଭାବରେ ପରିଣତ ହୋଇଛି। ପୃଥିବୀରେ ଆହୁରି କେତୋଟି ଦେଶ ଏହି ଖେଳ ପ୍ରତି ଆକୃଷ୍ଟ ହୋଇ ଏଥିରେ ପାରଙ୍ଗମ ହୋଇ ଉଠିଲେଣି। ତାହେଲେ ପୃଥିବୀରେ ଆହୁରି ବି ବହୁତ ଲୋକ ଏଇ ହକି ଖେଳ ଉପରେ ଆକୃଷ୍ଟ ମାନେ କ'ଣ ନା ହକି ଖେଳ ଉପରେ ପ୍ରଭାବ ଆକୃଷ୍ଟ ମାନେ କ'ଣ ନା କାହା ପ୍ରତି ଆକର୍ଷିତ ହେବା। ତାହେଲେ ଏଠି ଖେଳ ପ୍ରତି ଆକୃଷ୍ଟ ମାନେ ଖେଳ ପ୍ରତି ଆକର୍ଷିତ ହୋଇ ହକି ଖେଳରେ ପାରଙ୍ଗମ ହୋଇ ଉଠିଲେଣି। ସେମାନଙ୍କ ମଧ୍ୟରେ ପାକିସ୍ତାନ, ପଶ୍ଚିମ German, Holland, Spain, Australia, New Zealand ଏଗୁଡ଼ିକ ସବୁ କ'ଣ ଉଲ୍ଲେଖଯୋଗ୍ୟ। 1975 ମସିହାରେ ଅନୁଷ୍ଠିତ ବିଶ୍ୱ ହକି କପ୍ ପ୍ରତିଯୋଗିତାରେ ଭାରତ ବିଜୟୀ ହୋଇ ହକି କପ୍ ହାସଲ କରିଥିଲା। ଏହି ପ୍ରତିଯୋଗିତାରେ ଯୋଗ ଦେଇଥିବା ଖେଳାଳିମାନଙ୍କ ମଧ୍ୟରେ ଓଡ଼ିଶାର ଖେଳାଳି ମାଇକେଲ କିଣ୍ଡୋ ଦକ୍ଷତାର ସହ ଖେଳି ସମସ୍ତଙ୍କୁ ଚମତ୍କୃତ କରିଥିଲେ। ତାହେଲେ ଆଉ ଜଣଙ୍କ ନାଁ କ'ଣ ଆମେ ଦେଖିଲେ ନା ମାଇକେଲ କିଣ୍ଡୋ, ଯିଏକି ବହୁତ ଭଲ ଖେଳିକି ସମସ୍ତଙ୍କୁ ଚମତ୍କୃତ କରିଥିଲେ। ହକି ସୁନ୍ଦରଗଡ଼ ଆଦିବାସୀଙ୍କର ଏକ ପ୍ରିୟ ଖେଳ। ସେମାନଙ୍କ ଖେଳ ଦେଖିଲେ ମନେ ହେବ ସତେ ଯେପରି ତାହା ସେମାନଙ୍କର ସହଜାତ। ସେମାନେ ମଧ୍ୟ ହକି ଖେଳକୁ ବହୁତ ପସନ୍ଦ କରନ୍ତି ଆଉ ବହୁତ ଭଲ ଭାବରେ ଖେଳନ୍ତି। ତ ଏହା ଥିଲା ଆଜିର ଭିଡ଼ିଓ। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ please do like, share and subscribe my channel. ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ସହିତ। ତ till then, take care, bye bye.